ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ଚଢ଼େଇ ଉଡ଼ିଗଲା ପରେ ଭାବିଲେ କ'ଣ ହେବ?
ଡେଣା ଲାଗିଲା ପରେ ସେ ତ ମାଆକୁ ବି ମାନନ୍ତିନି, ତ ଉଡ଼ିଗଲା ପରେ କ'ଣଟା ହବ?
ନାଇଁରେ ଭାଇ, ହାତରୁ ଗଲେ ଖସି ତାରା ଗଣୁଥା ବସି।
ବଢ଼ିଆ କଥାଟିଏ କହିଲେ। ତୁମେ ବୁଝିଲ ଅଲଗା, ସିଏ ବୁଝିଲେ ଅଲଗା। କ'ଣ ନା ଚଢ଼େଇକି ହାତରୁ ଧରିଥିବ, ଯଦି ଚଢ଼େଇ ଉଡ଼ିଗଲା ତାପରେ ଭାବିଲେ କ'ଣ ହବ? ବହୁତ ଲୋକ ଆଜ୍ଞା ଚଢ଼େଇ ଉଡ଼ିଗଲା ପରେ, ଚଢ଼େଇ ମାନେ କ'ଣ କି ଆଜ୍ଞା, କ'ଣ ଅଛି ପଛରେ ଦେଖିବା ନା। ଆଉ ଚଢ଼େଇ ଉଡ଼ିଗଲା ପରେ ବହୁତ ଲୋକ, ମୁଁ କାହିଁକି ଏମିତି ଧରିଲି, ସେମିତି କାହିଁ ଧରିଲିନି, ଧରିଥିଲେ ତାକୁ ହେଇଥାନ୍ତା, ଏଇଆ କରିଥିଲେ ହେଇଥାନ୍ତା। କହିଲେ ପଛରେ ଭାବିଲେ କ'ଣ ହବ, ଆଗେ ଭାବିଥାନ୍ତା ନା। ଆଉ ଆଜି କିନ୍ତୁ କେଉଁ ଚଢ଼େଇ କଥା ଆମକୁ କୁହାଯାଉଛି? ଆପଣ ଭାବୁଥିବେ ଏଇ ଯେଉଁ ଚଢ଼େଇ, ଦେଖିବା ଆଜି କେଉଁ ଚଢ଼େଇ। ନିଶ୍ଚିତ ଆମେ କଥାଟି ତ ଶୁଣିବା। ଇଏ ଆମ ଜୀବନର ବଞ୍ଚିବାର କଳା ପ୍ରେରଣାପଦ ଦୃଷ୍ଟାନ୍ତ, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମେ ବି ସତ୍ୟପଥରେ ଝୁମିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି ତିନି ଦିନ ବାହିରେ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଗୋଟିଏ ଗାଁ ଥିଲା, ସେ ଗାଁରେ ଆଜି ପର୍ଯ୍ୟନ୍ତ ସଡ଼କଟିଏ ନାହିଁ। ଆଉ ଆପଣ କହିବେ କାହିଁ ସେଇଠି କ'ଣ ଏ ସଡ଼କ ଯୋଜନା କିଛି ପହଞ୍ଚିଲାନି ନା? ଆମ ଆଜିକାଲିର କଥା।
ଇଲେକ୍ସନ ଟାଇମ୍ ପହଞ୍ଚିବ ନା।
ହଁ, ସେ ସମୟ ଆସିଲେ ରାତାରାତି ହିଁ ହେଇଯିବ। କିନ୍ତୁ ଏଇଠିକି ବୋଧେ ଲୋକ ନଥିଲେ, ସେ ନଗଡ଼ା ଭଳିଆ ଲୋକ ବୋଧେ ଥିଲେ, ତେଣୁ ସେଇଠି ହେଇପାରିନଥିଲା ରାସ୍ତା। ଏକମାତ୍ର ପନ୍ଥା ଥିଲା ନୌକା।
ମାନେ ନଦୀରେ ଥିଲା ବୋଧେ।
ହଁ, ଯିଏ ଯୁଆଡ଼େ ଯିବ ନୌକା ପାରି ହେଇକିରି ହିଁ ଯିବେ।
ବ୍ରିଜ ବି ନାହିଁ
ନା, ରାସ୍ତା ତ ନାହିଁ, ଆଉ ବ୍ରିଜ କୁଆଡ଼େ ଆସିବ? ବ୍ରିଜ ପୋଲ ଉପରେ ହେଲେ ବି ତ ରାସ୍ତା ତ ନାହିଁ, ଆଉ ନୌକାରେ ହିଁ ଲୋକମାନେ ପାରି ହେବେ। ଏକମାତ୍ର ତାଙ୍କର ସମ୍ବଳ ଥିଲା ନୌକା। ଛୁଆ ପାଠ ପଢ଼ିବାକୁ ଗଲେ ନୌକାରେ ଯିବେ, ରୋଗୀ ଚିକିତ୍ସା ହେବାକୁ ଗଲେ ନୌକାରେ ଯିବେ, ପରିବା କିଣିବାକୁ ଗଲେ ନୌକାରେ ଯିବେ, ସବୁ ନୌକାରେ କରିବେ। ତେଣୁ ସେ ଗାଁରେ ଏକମାତ୍ର ସମ୍ବଳ ଥିଲା ନୌକା। ସେ ନୌକାରେ ଯିବା ଆସିବା କରନ୍ତି। କିନ୍ତୁ ଏମିତି ଗୋଟିଏ ସମୟ ଆସିଲା ଆଜ୍ଞା ଦର୍ଶକ ବନ୍ଧୁ, ଜଣେ କାହାର ଦେହ ଖରାପ ହେଲେ ହଁ ଦୁଇ ଜଣ ବସିଲେ ନୌକାରେ ପଳେଇବେ। କିନ୍ତୁ ସମୟ ଅନୁସାରେ ଆଜ୍ଞା ସେ ଗାଁରେ ହଇଜା ବ୍ୟାପିଲା। ଯେତେବେଳେ ଆଜ୍ଞା ହଇଜା ବ୍ୟାପିଗଲା, ଗାଁ ସାରା ଲୋକ ପୁରା ଇତସ୍ତତ ହେଇଗଲେ। ଆରେ ପାଣି ଆଉ ଯାହା ଖାଦ୍ୟ, ଆଉ ହଠାତ୍ କାହାକୁ ହଇଜା ହେଲେ ତାଙ୍କୁ ହସ୍ପିଟାଲରେ ପହଞ୍ଚେଇବା, ଇଏ ସବୁ କାମ କାହା ଦ୍ୱାରା ଚାଲିଲା ନା ନୌକା ଦ୍ୱାରା।
ମାନେ ନଦୀ ଗୋଟିଏ ବାଟ ଥିଲା, ଆଉ
ଗୋଟେ ହିଁ ତାଙ୍କର ସମ୍ବଳ, ମାଧ୍ୟମ। ତେଣୁ ଯେତେ ଲୋକଙ୍କୁ ହଇଜା ଲାଗୁଥିଲା, ସିଏ ନୌକା ଯିଏ ନାବିକ ଥିଲେ ସିଏ ତାଙ୍କୁ ପାରି କରିଦେଉଥିଲେ। ପୁଣି ନବା ଆଣିବା ନବା ଆଣିବା ଭିତରେ ତାର ବି ଟିକେ ଜୀବନକୁ ଭୟ ଥିଲା, ଆରେ ମୋତେ କାଳେ ଅସୁବିଧା ହେଇଯିବ, ହେଲା, ଇଏ ଭୟ ଥିଲା। କିନ୍ତୁ ହଠାତ୍ ମାନେ ସବୁ ଲୋକ ନଦୀ ପାର ହେଇସାରିଲେଣି, ପ୍ରାୟ ସବୁ ଯାଇ ହସ୍ପିଟାଲରେ ଭର୍ତ୍ତି ହେଇସାରିଲେଣି, ଯେ ଏ ଗାଁରେ ଆଉ କିଛି ଲୋକ ରହିଗଲେ। ଦୈନିକ ପାରି କରି କରି ଗାଁ ଲୋକଙ୍କୁ ବି ଚିହ୍ନି ସାରିଥିଲା ନାବିକ। ନାବିକ ଚିନ୍ତା କଲା, ଯଦି ଏ ଗାଁ ଭିତରେ ଯେଉଁମାନେ ରହିବେ ଏମାନେ ମରିବା ସୁନିଶ୍ଚିତ। ହଁ, ଯେତିକି ସିନା ସେ ପାରିଗଲା, କିନ୍ତୁ ଅଧାରୁ ଅଧିକ ଲୋକ ମରିଗଲେ। ସେ ଜଣକୁ ଆଜି ନେଇକି ଯାଇଥିବ, ପୁଣି କାହାକୁ ହଇଜା ହେଲା ତ ସେ ଆଉ ଯାଇପାରିବନି, ମରିଗଲା।
ସେତେବେଳେ ବି ଆଜ୍ଞା ସୁବିଧା ନଥିଲା, ଇଏ 40-50 ବର୍ଷ।
ହଁ, ସେତେବେଳେ ବି ସେଇ ସୁବିଧା ନଥିଲା।
ଯେ ହଇଜାଟି ହେଲେ ବି ଲୋକ ମରିଯାଉଥିଲେ। ତେଣୁ ଯେତେବେଳେ ମରି ଯାଉଥିଲେ, ଦର୍ଶକ ବନ୍ଧୁ, ବ୍ରିଲିଆଣ୍ଟ ଯେଉଁମାନେ ଥିବେ ଟିକେ ଆମ ରାକେଶ ଭାଇ ଭଳିଆ, ସେମାନେ ଭାବି ସାରିବେନି ଆଜିକି ନେଇକି, କହେ ସେତେବେଳେ କ'ଣ ପାଇଁ ଏଇଟା ହେଲାନି, ସେମିତି କାହିଁ ହେଲାନି?
ସୁବିଧା ନଥିଲା, ଆଉ କଣ
ସୁବିଧା ଆଜ୍ଞା ନଥିଲା। ତେଣୁ ସମସ୍ତେ ନୌକା ଉପରେ ନିର୍ଭର ଥିଲେ। ହେଲେ ଗାଁରୁ ଯେତେବେଳେ ଅଧା ଅଧି ଲୋକ ମରିଗଲେ, ଆଉ ଏବେ ନାବିକ ଚିନ୍ତା କଲେ, କହିଲେ ଲୋକ ତ ମରି ଚାଲିଛନ୍ତି, ମୋତେ କିଛି କରିବାକୁ ପଡ଼ିବ। ଯେଉଁମାନେ ଏଠୁ ବାହାରି ଯାଇଛନ୍ତି ଗାଁରୁ ବାହାରିକିରି ହସ୍ପିଟାଲ ପହଞ୍ଚିଗଲେ, ସେମାନେ ବଞ୍ଚିଗଲେ। ଯେଉଁମାନେ ଗାଁ ଭିତରେ ରହିଲେ ସେଇଠୁ ପୁରା ଅଧା ଅଧି ମୂଳ ପୋଛ ହେଇଗଲେ। ଯଦି ଆଉ କିଏ ବଞ୍ଚିଛନ୍ତି, ମୁଁ ଯାଉଛି ଗାଁରେ ଡାକିଦେବି, ଏଇ ଥରଟିଏ ଲାଷ୍ଟ ମୁଁ ନେଇକି ଛାଡ଼ିଦେବି, ତାହେଲେ ତାପରେ ତାଙ୍କ ଭାଗ୍ୟ। ଆଉ ଯେତେବେଳେ ଯାଇକିରି ଗାଁ ଭିତରକୁ ପଳେଇ ଆସିଲେ ନାବିକ, ନାବିକ ଆସି ବଡ଼ ପାଟିରେ ଗୋଟେ ଗାଁରେ ଡାକ ଛାଡ଼ିଲେ, କହିଲେ ଯାହାକୁ ଯିବାର ଅଛି ତ ଆସନ୍ତୁ ବାହାରି ତୁରନ୍ତ,
ଆସନ୍ତୁ ବାହାରି ତୁରନ୍ତ, ଆସନ୍ତୁ ବାହାରି ତୁରନ୍ତ।
ଏହା ପରେ ମୁଁ ଆସିବିନି, ରହିଲେ ଯାଇ ପାରିବନି,
ରହିଲେ ଯାଇ ପାରିବନି, ରହିଲେ ଯାଇ ପାରିବନି।
ଡାକିଲେ ଯେତେବେଳେ, ଏ ଆଜି ଏଇଥରକ ମୁଁ ଲାଷ୍ଟ ନେବି, ଯଦି ଗାଁରେ କିଏ ବଞ୍ଚିଛ ତ ଆଜି ଆସ, ଏଇ ଥରଟିଏ ମୁଁ ନେବି, ମୁଁ ଆଉ ଆସିବିନି, ମୁଁ ସିଆଡ଼େ ରହିବି। ମୋର ପିଲା, ମୋର ପୁଣି ମୋ ଶରୀର ପ୍ରତି ଯତ୍ନଶୀଳ ହେବାର ଅଛି। ମୁଁ ତୁମକୁ ବୁହାଇ ବୁହାଇ ମୁଁ ଯଦି ମରିଯିବି, ମୋ ପରିବାର ବି ଭାସିଯିବେ। ତେଣୁ ଆଜି ଥରଟିଏ ଆସିଛି, ଯେଉଁମାନେ ଯିବା ପାଇଁ ଚାହୁଁଛ ଚାଲ, ଯେଉଁମାନେ ରହିଲ ସେମାନେ ମରିବେ, ଆଉ ମୁଁ ଆସିବିନି, ମରିବ ନିଶ୍ଚିତ ରହିଯିବ। ଦର୍ଶକ ବନ୍ଧୁ, କିଛି ଲୋକ ତା ପୂର୍ବରୁ ଯେଉଁମାନେ ପଳେଇଛନ୍ତି ପଳେଇଛନ୍ତି, କିଛି ଭୟ ଭିତରେ ପଳେଇଛନ୍ତି, କିଛି ରୋଗରେ ପଳେଇଛନ୍ତି, ଆଉ କିଛି ଏମାନଙ୍କୁ ଲାଗିଲା ହଇଜା କହିକିରି। ସେତେବେଳେ ଆଜ୍ଞା ହଇଜା ଗୋଟେ ବଡ଼ ରୋଗ ଥିଲା, ଥିଲା ନା ନାଇଁ? ହଇଜା ହେଲା, ବସନ୍ତ ହେଲା, ଏଗୁଡ଼ା ସବୁ ବଡ଼ ବଡ଼ ରୋଗ ଥିଲା।
ଗୋଟେ ଗାଁ ଆଜ୍ଞା ସଫା
ସଫା ହେଇଯାଉଥିଲେ।
ଟାଇଫଏଡ।
ମୋର ବି ମନ ଅଛି, ଆମେ ଯେତେବେଳେ ଛୋଟବେଳ ଥିଲୁ, ଆମ ଗାଁରେ ବି ଥରେ ଥରେ ଏମିତି ହଇଜା ଲାଗିଥିଲା ଯେ ଘର ଘରକା ପଡ଼ିଥିଲେ। ତେଣୁ ଏମିତି ହୁଏ। କିନ୍ତୁ ଏ କଥାରୁ ଶିଖ ଗୋଟେ ଅଛି ବୋଲି ଏ କଥାଟି ଆପଣଙ୍କୁ କୁହାଯାଉଛି। କ'ଣ ଶିଖ ଅଛି ନା, ଯେତେବେଳେ ନାବିକ ଜଣକ ଡାକୁଛନ୍ତି, ତୁମେ ଯେଉଁମାନେ ଚାହୁଁଛ ଆସ, ନହେଲେ ଯେଉଁମାନେ ରହିଲ ମୁଁ ଆଉ ଆସିପାରିବିନି, ତୁମେ ଆଉ ନଦୀ କୂଳରେ ଡାକିଲେ ବି ଆର ପାରିକି ଶୁଭିବନି, ଯାହା ତୁମର ଇଚ୍ଛା। କିଛି ଲୋକ ସବୁ ତ୍ୟାଗ କରିଦେଲେ, ଯା ଏ ଘର ଦ୍ୱାର ସବୁ ଯାଉ, ଆଗେ ବଞ୍ଚିଥିଲେ ସିନା ଏ ଘର ଦ୍ୱାର। ଲୋକ ସବୁ ଚାଲିଲେ। ସେଇ ଭିତରେ ଗୋଟେ ଭିକାରୀଟିଏ ଥିଲା। ସେ ଗାଁରେ ସିଏ ବୁଲି ବୁଲିକିରି ସମସ୍ତଙ୍କଠାରୁ ଭିକ ମାଗିକିରି ଖାଏ। ଯିଏ ଭିକ ଦିଅନ୍ତି ତାଙ୍କୁ ଆଶୀର୍ବାଦ ଦିଏ, ବାବା ତୋର ଭଗବାନ ମଙ୍ଗଳ କରନ୍ତୁ, ଦୀର୍ଘାୟୁ ହୁଅ, ସଦା ସର୍ବଦା ସୁଖୀ ରଖନ୍ତୁ ଭଗବାନ। ଦର୍ଶକ ବନ୍ଧୁ, ଭଗବାନ କେଉଁଠି ଥାଆନ୍ତି କି? ସକଳ ଘଟ ଭିତରେ ପରା। ତେଣୁ ଭଗବାନ ତାରି ଦ୍ୱାରା ମଧ୍ୟ ଆଶୀର୍ବାଦ ଦେଇଦିଅନ୍ତି। ଆଜ୍ଞା, ପଇସା ଦେଇକିରି ଆପଣ ହାତୀ ଦାନ୍ତର ପଲଙ୍କ କିଣିପାରିବେ, ପଇସା ଦେଇକିରି ମୋଟା ମୋଟା ବହି କିଣିପାରିବେ, ପଇସା ଦେଇକିରି ଆପଣ ବଢ଼ିଆ ବଢ଼ିଆ ଖାଦ୍ୟ କିଣିପାରିବେ,
କିନ୍ତୁ ଆଶୀର୍ବାଦ କେବେ କିଣିପାରିବେନି।
କିନ୍ତୁ ପଇସା ଦେଇ କେବେ ଆଶୀର୍ବାଦ କିଣିପାରିବେନି। ସତ କାହିଁ କହିଲେ, ହାତୀ ଦାନ୍ତର ପଲଙ୍କ ସିନା କିଣିପାରିବେ, କିନ୍ତୁ ନିଦ କିଣିପାରିବେନି। ମୋଟା ମୋଟା ବହି ସିନା କିଣିପାରିବେ, କିନ୍ତୁ ଜ୍ଞାନ କିଣିପାରିବେନି। ଖାଦ୍ୟ ସିନା କିଣିପାରିବେ, ଭୋକ କିଣିପାରିବେନି। ପଇସା ଦେଇ କେବେ ଆଶୀର୍ବାଦ କିଣିପାରିବନି। ଯେଉଁଠି ମାହାଳିଆରେ ବି ଆଶୀର୍ବାଦ ମିଳୁଛି ନା ଆଜ୍ଞା, ଗୋଟେଇ ଗୋଟେଇକି ଆଣିକି ଭରି ଭରିକି ରଖନ୍ତୁ। ଆଶୀର୍ବାଦ ପରିବର୍ତ୍ତେ ଆଜ୍ଞା ଦର୍ଶକ ବନ୍ଧୁ, ଆଜିକାଲି ଲୋକ କହିବେ ଆମର ଆଶୀର୍ବାଦ କ'ଣ ହେବ, ମୋ ଯିଏ ଯେତେ ଅଭିଶାପ ଦେଉଛ ଦିଅ, ହକ ନାକେ ଆମେ କହିବୁ, ଆମେ କହିବୁ। ମୁଁ ଜଣକୁ ବାରମ୍ବାର ମୋ ହିସାବ ଭିତରେ ଜଣକୁ ବୁଝାଉଛି, ଆରେ କାହିଁକି ଏମିତି ଏତେ ତଳକୁ ଖସୁଛ ଯାହାଫଳରେ ଲୋକ ତୁମକୁ ଅଭିଶାପ ଦେବା ପାଇଁ ପର୍ଯ୍ୟନ୍ତ ଯିବେ। ସିଏ ହକ ନାକ ଅଭିଶାପ ପଛେ ପାଇବୁ, କିନ୍ତୁ ଆମେ ଭଲ କାମ କରିବୁନୁ, ଆମେ କହିବୁ ମାନେ କହିବୁ। ଆଜ୍ଞା କାହିଁକି ଅନ୍ୟର ଅଭିଶାପକୁ ଆମେ ମୁଣ୍ଡେଇବା? ଆଶୀର୍ବାଦ ମିଳିବ ଆମକୁ? ଚୁପ୍ ରହିଗଲେ କ'ଣ ଅସୁବିଧା? ଆଜି ଭିକାରୀ ଜଣକ ଯାଇକିରି ପହଞ୍ଚିଗଲେ ଆଗେ ଆଗେ, କହିଲେ ଭାଇରେ ମୋ କଥା ଟିକେ ଶୁଣ। କହିଲେ କ'ଣ? ନା ମୋ ପାଶେ କିଛି ଧନ ନାହିଁ, ପାଉଣା ଦେଇ ନ ପାରଇ,
ପାଉଣା ଦେଇ ନ
କହିଲେ, ଭାଇରେ, ମୋ ପାଖରେ କିଛି ପାଉଣା ନାହିଁ, ମୋତେ ଟିକେ ଭାଇ ପାରି କରିଦେ, ମୁଁ ତୋତେ ଆଶୀର୍ବାଦ ଦେଉଛି, ଭଗବାନ ତୋର ସବୁବେଳେ ମଙ୍ଗଳ କରିବେରେ, ତୋ ଗୋଡ଼ରେ କଣ୍ଟା ଫୁଟିବନି। ଭାରି ଭଲ ଲୋକ ଥିଲେ ସେ ନାବିକ। ଟିକେ ଆଗେ ଏମିତି ଅନେଇଲେ, କହିଲେ ଭିକାରୀଟା। କହିଲେ ହଉ ଭାଇ, ଆଗେ ଟିକେ ବସ ନା, ଟିକେ ସାଇଡ଼ରେ ଠିଆ ହୁଅ, ଗାଁରେ କେତେ ଜଣ ଅଛନ୍ତି ନା, ଟିକେ ଆସିକି ବସିଯାଆନ୍ତୁ, ମୁଁ ତାପରେ ଯଦି ଜାଗା ବଳିଲା ମୁଁ ତୁମକୁ ନେଇଯିବି, ଠିଆ ହେଇଥ ଏଇଠି। ଗାଁରୁ ସବୁ ଲୋକ ଆସୁଛନ୍ତି। ଗାଁରେ ଜଣେ ଜମିଦାର ଥିଲେ, ଭାରି ଧନ ଲୋଭୀ, ଲୋକଙ୍କ ଠାରୁ ହଡ଼ପ କରିକି ସାହୁକାର ଯାହାକୁ କୁହନ୍ତି, ସମସ୍ତଙ୍କୁ ଖାଲି ସୁଦିଆକୁ ଦେଇକି ପଇସା ଉପରେ ପଇସା ଗଚ୍ଛିତ କରି ରଖିଛି। ତାଙ୍କର ଯେଉଁ ସ୍ୱାମୀ ସ୍ତ୍ରୀ ପିଲାମାନେ ଥିଲେ, କହିଲେ ଚାଲ ନା ଆମେ ପଳେଇବା। ହଁ, ଜମିଦାର କହିଲା ଆଉ କ'ଣ ନା, ଇଏ ଜମି ବାଡ଼ି କୋଠା ବାଡ଼ି ସବୁ ଛାଡ଼ି ଛୁଡ଼ି ଦେଇକି ମୁଁ ପଳେଇବି, ଧନରତ୍ନ ସବୁ। ତା ସ୍ତ୍ରୀ ପୁରା ରାଗି ପାଚି ନିଆରେ, ତୁମେ ଯଦି ମରିବ ମର, ମୋ ଛୁଆ ପିଲା ସମସ୍ତେ ମରିବେ ଧନ ପାଇଁ, ମୁଁ ଯିବିନି। ତାଙ୍କ ସ୍ତ୍ରୀ କହିଲେ ଇଏ ନ ଯାଉ, ଛୁଆ ପିଲା ପୁଅ ବୋହୂ ସମସ୍ତଙ୍କୁ କହିଲେ ଚାଲ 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 ସବୁ ପଳେଇ ଚାଲ। ସେମାନେ ବି ସମସ୍ତେ ପଳେଇ ଆଇଲେ। ଜମିଦାର ଏକା ଘରେ ଅଛି, ଗାଁ ସାରା ଲୋକ ପଳେଇ ଆଇଲେ, ସମସ୍ତେ ଆସିକି ନଦୀ କୂଳରେ। ମଣିଷ ଜୀବନରେ ସବୁ ଜିନିଷ ହାତରୁ ଖସିଗଲା ପରେ ଆମେ ବହୁତ ଭାବନ୍ତି, କିନ୍ତୁ ଆଜ୍ଞା ଖସିବା ପୂର୍ବରୁ ଟିକେ ଭାବୁନାହାନ୍ତି। ଖସିବା ପୂର୍ବରୁ ଭାବନ୍ତୁ ଆଗେ, ଏମିତି କରି ଦେଇଥିବେ ଆଜ୍ଞା ସବୁ ଯାଙ୍କର ମୁଣ୍ଡେଇକିରି ବସିଥିବେ, କିନ୍ତୁ ଚଢେଇ ଉଡିଗଲା ପରେ ଭାବିଲେ କିଛି ଲାଭ ଅଛି?
ସେତେବେଳକୁ ବୁଦ୍ଧି ଉଦୟ ହେଇନଥିବ ବା।
ବୁଦ୍ଧି ଉଦୟ ହେଲା ବେଳକୁ ପୁରା ହାତରୁ ଖସି ଯାଇଥିବ। ଆଜି ଯେତେବେଳେ ସାହୁକାର ପାଖରେ ଧନ ରତ୍ନ ଭର୍ତ୍ତି ହେଇଛି, ସ୍ତ୍ରୀ ପିଲା କହୁଛନ୍ତି ଆ ଯିବା ପଳେଇବା, କହିଲା ନା ମୁଁ ଯିବିନି। ଦର୍ଶକ ବନ୍ଧୁ, ଏଇଠି ଆମର କୁହାଯାଇଛି, ଆରେ ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ,
ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ,
ଦୌଡ଼ି ଦୌଡ଼ି ତୋ ପାଦ ଛିଡ଼ିଲା,
ଦୌଡ଼ି ଦୌଡ଼ି ତୋ ପାଦ ଛିଡ଼ିଲା,
ସଂସାରରୁ ତୁ କଣ ନେବୁ?
ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ, ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ,
ଶ୍ରେଷ୍ଠ କର୍ମ ପାଇଁ ଧ୍ୟାନ ଦେଲୁ ନାହିଁ, କୁକର୍ମରେ କେତେ ଧନ ଅର୍ଜିଲୁ,
ମନ କୁକର୍ମରେ କେତେ ଧନ ଅର୍ଜିଲୁ,
ମରଣ କାଳରେ ସାଙ୍ଗରେ ନ ଯିବ, ଏଥିପାଇଁ କେତେ ପାପ କରିଲୁ,
ରେ ମନ ଏଥିପାଇଁ କେତେ ପାପ କରିଲୁ,
ସବୁ ଜାଣି ଶୁଣି ମିଛେ ଘାଣ୍ଟି ହେଲୁ,
ସବୁ ଜାଣି ଶୁଣି ମିଛେ ଘାଣ୍ଟି ହେଲୁ,
ମୁକ୍ତି ପାଇଁ କେବେ ଚିନ୍ତା କରିବୁ?
ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ, ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ, ଆରେ ବାବୁ କେତେ ଦିନ ଆଉ ଦୌଡ଼ିବୁ।
ଆଜ୍ଞା ଶ୍ରେଷ୍ଠ କର୍ମ ପାଇଁ ଧ୍ୟାନ ଦେଲ ନାହିଁ, କୁକର୍ମରେ କେତେ ଧନ ଅର୍ଜିଲ। କେତେବେଳେ ମୁଁ ଶ୍ରେଷ୍ଠ କର୍ମ ଟିକେ କରିବି, ଏଇନା ମୋତେ ଅର୍ଜନ କରିବାର ଅଛି, ଯାହା ହେଉଛି ଯେଉଁଠି ହେଉଛି ଯେମିତି ହେଉଛି ସବୁ ଗର୍ଭାୟ ସ୍ୱାହା ଗର୍ଭାୟ ସ୍ୱାହା। କହିଲେ କ'ଣ ହେଲା ନା, ମରଣ କାଳରେ ଯେତେବେଳେ ଆଜ୍ଞା ପକ୍ଷୀ ଉଡ଼ିଗଲା, ମରଣ କାଳରେ ସାଙ୍ଗରେ କିଛି ନଯିବ, ଖାଲି ଯାହା ଏଇଠି ପାପ ଅର୍ଜନ କଲୁ, ସବୁ ଜାଣି ଶୁଣିକିରି ମିଛରେ ଘାଣ୍ଟି ହେଲୁ, କିନ୍ତୁ ମୁକ୍ତି ପାଇଁ କ'ଣ ନେଇକି ଯିବୁ, କ'ଣ ଅଛି ତୋ ପାଖରେ? ଆଜି ସେଇ ଯେଉଁ ମହାଜନକୁ ଯେତେ ତା ସ୍ତ୍ରୀ ପିଲା ସମସ୍ତେ କହୁଛନ୍ତି, କହୁଛି ନା ମୁଁ ଯିବିନି, ନା ମୁଁ ଯିବିନି। ଗାଁଟା ସାରା ଲୋକ ଆଜ୍ଞା ପଳେଇଗଲେ, ଏକମାତ୍ର ରହିଗଲା ମହାଜନ। ସମସ୍ତେ ଯାଇ ଡଙ୍ଗାରେ ବସିଗଲେ, ପାଖେଇ ପାଖେଇକିରି ସମସ୍ତଙ୍କୁ ଖେଞ୍ଚି ଖେଞ୍ଚିକିରି ଭର୍ତ୍ତି କରୁଛି ନାବିକ। ଆରେ ଭାଇ ଆଉ ଟିକେ ଜାକି ହେଇଯା, ଆଉ ଟିକେ ଭାଇ ଜାକି ହେଇଯା। ସମସ୍ତେ ଯଦି ଭାଇଚାରା ନ ରହିବ ଆପଣଙ୍କ ଭିତରେ, ତାହେଲେ ଆଜ୍ଞା ଅନ୍ୟକୁ ଯଦି ଆପଣ ସହଯୋଗ ନ କରିବେ, ଆପଣଙ୍କୁ କିଏ ସହଯୋଗ କରିବ? ଇଏ ବା ଯାହା ଦେଇଥିଲେ ପାଇ ଇଏ ଦୁନିଆ। ତେଣୁ ସମସ୍ତେ ଜାକି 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 ବସି, ଆଉ ଗୋଟାଏ ମାତ୍ର ଲୋକ ଯିବ। ଭାଇ ଏଇ ଭିକାରୀଟା ରହିଗଲା, ଟିକେ ନେଇଯା ଭାଇ, ଚାଲ ନା, ବସ ନା, ଟିକେ ପଛକୁ ବସ। ସମସ୍ତେ ପୁରା ବସିଗଲେ, ଗାଁଟା ସାରା ଲୋକ ଯେତିକି ବଞ୍ଚିଥିଲେ ସମସ୍ତେ ବସିଗଲେ। ଶେଷରେ ନାବିକ କହିଲେ, ଏ ଭାଇ ଆସ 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 ଆସ, ଯେତେବେଳେ ଭିକାରୀ ଟିକେ ଏମିତି ଗୋଡ଼ କାଢ଼ୁଛି, ପଛରୁ ଜଣେ କହିଲେ, ଏ ଭାଇରେ, ହେ ଭାଇରେ, ମୋତେ ଟିକେ ନେଇଯା ରେ ଭାଇ, ମୋତେ ଟିକେ ନେଇଯା। ପଛରୁ କିଏ ରେ? କହିଲେ ଇଏ ଗାଁର ସାହୁକାର। କହିଲେ କ'ଣ କରାଯିବ, ଆଉ ତ ମାତ୍ର ଗୋଟାଏ ଜଣେ ଲୋକ ଯିବ। ଗୋଟାଏ ପଟରେ ହେଉଛି ସାହୁକାର, ଗୋଟେ ପଟେ ହେଉଛି ଭିକାରୀ, କାହାକୁ ନେବେ? ଚିନ୍ତାରେ ସମସ୍ତେ ପଡ଼ିଲେ। ଆରେ ଯିବ କିଏ? କହିଲେ ମୁଁ ଯଦି ଏଇନା କହୁଛି ଭିକାରୀକି ନେବା, ସାହୁକାର ରହିଯିବ। ଯଦି କହୁଛି ସାହୁକାର ନେବା, ଭିକାରୀଟିଏ ରହିଯିବ। କ'ଣ କରିବି? ସିର୍ଫ ଗୋଟିଏ ଲୋକ ଯିବ। ଦର୍ଶକ ବନ୍ଧୁ, ଇଏ କି ଦୁବିଧା ଜାଗାରେ ଆସିକିରି ପହଞ୍ଚିଗଲେ। ଏବେ ନାବିକ କହିଲେ ଆର ରାୟଟା ମୁଁ ନେବିନି। କହିଲେ ଯେତେ ଜଣ ନୌକାରେ ବସିଛ, ମୁଁ ଏ ନିଷ୍ପତ୍ତି ଆପଣଙ୍କୁ ଦେଲି। 2 ଜଣ ଠିଆ ହେଇଛନ୍ତି, ଗୋଟିଏ ପଟରେ ଭିକାରୀ, ଗୋଟିଏ ପଟରେ ମହାଜନ। କାହାକୁ ନେବା? ଜଣେ ମାତ୍ର ଯିବ। ସୁମନ ଭାଇ କାହାକୁ ନେବା?
ଆଜ୍ଞା, ମୁଁ ଭାବୁଛି ସାହୁକାରକୁ ନେବା ପାଇଁ।
ରାକେଶ ଭାଇ କାହାକୁ ନେବା?
ଭିକାରୀ।
କ'ଣ ପାଇଁ ଭିକାରୀକି ନେବା?
ଆଶୀର୍ବାଦ ମିଳିବ।
ଆଉ ତୁମେ ସାହୁକାରକୁ କ'ଣ ପାଇଁ ନେବ?
ଆଜ୍ଞା, ସାହୁକାରକୁ ନେଲେ କିଛି ପଇସା ପତ୍ର ଖର୍ଚ୍ଚ କରିବ।
ବାସ୍, ଦିଟା ଯାକ କଥା ସତ। ଦିଟା ଯାକ କଥାକୁ ଆଜି କିଛି ଲୋକ କହୁଛନ୍ତି କାହାକୁ ନେବା। କିଛି ଲୋକ କହିଲେ ସାହୁକାରକୁ ନେଇଯିବା। କହିଲେ ଆରେ ରାତି ପାଇଲେ ତଣ୍ଟି ଚିପି ଚିପି ପଇସା ନେଇଛି, ଆକୁ ନେଲେ କ'ଣ ଲାଭ ମିଳିବ? ଇଏ ପୁଣି ଆଇଲେ ସେଇଆ କରିବ। ଆରେ ଇଏ କେବେ କାହାର ଭଲ କରିଛି? ପଇସା ଦେଲେ ପରା ତାର ଟାଣି ଟାଣିକିରି କାହାର ଧନ ନେଇଛି, କାହାର ଜମି ନେଇଛି, କାହାର ସୁଧ ନେଇଛି। ଇଏ ଭଲ ଲୋକ ନାହିଁ। ତା ସ୍ତ୍ରୀ ପିଲା ତାକୁ ଛାଡ଼ିକି ପଳେଇଲେ ସେଇଥିପାଇଁ। କହିଲେ ଆଉ ଏଇ ଯେଉଁ ଭିକାରୀ, ଆରେ ଆମଠାରୁ ଭଲ ହିଁ ମାଗି ମାଗିକିରି ଖାଏ, କିନ୍ତୁ ଯେତେବେଳେ ମାଗିକିରି ଆମେ ଭାତ ମୁଠେ ଦିଅନ୍ତି ନା, ଯେଉଁ ଆଶୀର୍ବାଦ ଦେଇ ପକାଏ, ସେ ଆଶୀର୍ବାଦଟା କେତେ ବଡ଼। ଆଉ ଆମେ ତା ଆଶୀର୍ବାଦକୁ ନ ଦେଇକି ଆମେ ସାହୁକାରକୁ ନେବା। ସାହୁକାର ଦେଖିଲା ଲୋକମାନେ ସବୁ ଭିକାରୀ ଆଡ଼କୁ ଢଳୁଛନ୍ତି। ସାହୁକାର ମେଞ୍ଚେ ଖଣ୍ଡେ ମୁଣ୍ଡେଇକି ଆଣିଥିଲା ସୁନା ରୂପା। କହୁଛି ଏ ଭିକାରୀ ଭାଇ, ହେ ତ ଗୋଡ଼ ଧରୁଛି ରେ ଭାଇ, ଇଏ ଟଙ୍କା ସୁନା ସବୁ ନେଇଯା ରେ ଭାଇ, ମୋତେ ଯିବାକୁ ଦିଅ ଭାଇ, ତୁ ରହିଯା। କିନ୍ତୁ ହେ ଭିକାରୀ ଭାଇ, ଆରେ ଭାଇ ତୁ ତ ସବୁବେଳେ ଭିକ ମାଗୁଥିଲୁ, ମୁଁ କେତେ ଦେଖେ ପଇସା ପତ୍ର ଆଣିଛି, ତୁ ଏ ପଇସା ପତ୍ର ନେଇଯା ରେ ଭିକାରୀ ଭାଇ, ମୋତେ ଟିକେ ଯିବାକୁ ଦେ। ଦର୍ଶକ ବନ୍ଧୁ, ଭିକାରୀ ସିନା ଭିକ ମାଗୁଥିଲା, ତା ପାଖରେ କିଛି ନଥିଲା, କିନ୍ତୁ ଜ୍ଞାନ ଥିଲା, ଭଗବତ ଜ୍ଞାନ। କ'ଣ କହିଲା? କହିଲା ପଇସା ଯାଇନି କାହାରି ସାଥେ, ନେଇନି ରାବଣ ହିରଣ୍ୟ ମାଥେ।
ନେଇନି ରାବଣ ହିରଣ୍ୟ ମାଥେ, ନେଇନି ରାବଣ ହିରଣ୍ୟ ମାଥେ।
ଏ ଗଲା ସେ ଚାଲି ହାତ ତା ଖାଲି, ସିକନ୍ଦର ଭଳି ବ୍ୟକ୍ତି, ପଇସା ଗଣ୍ଠିଲି ରହିଲା ଏଠି, ପାପରେ ହୋଇତା ଅତି। ଇତିହାସରେ ତା ଲଗାଇଲା କାଳି,
ଇତିହାସରେ ତା ଲଗାଇଲା କାଳି।
ଏମିତିକା ଏହି ପଇସା
ଘାରିଛି,
ହଁ ଭାଇ,
ଘାରିଛି ପଇସା ନିଶା ରେ ଭାଇନା, ଘାରିଛି ପଇସା ନିଶା।
ଧନୀ ହେଉ ଅବା ଗରିବ ହେଉ ସେ,
ଧନୀ ହେଉ ବା ଗରିବ ହେଉ ସେ,
ଘାରୁଥାଏ ପଇସା ନିଶା।
ଘାରିଛି, ଘାରିଛି,
ଏ ଭାଇ ରହିଯା। ଆରେ ଭାଇନା ଛାଡ଼ ସେ ପଇସା ନିଶା।
ଆରେ ଭାଇନା ଛାଡ଼ ସେ ପଇସା ନିଶା, ଛାଡ଼ ସେ ପଇସା ନିଶା, ରେ ଭାଇନା ଛାଡ଼ ସେ ପଇସା ନିଶା।
ଆରେ ଭାଇନା ଯେତିକି ଦିନ ଆଜ୍ଞା ଘାରି ଥାଏ ତ ପଇସା ନିଶା, ଆଜି କିନ୍ତୁ ଭିକାରୀ କହୁଛନ୍ତି ଛାଡ଼ ସେ ପଇସା ନିଶା। ଆରେ ମୁଁ ମୋ ଜୀବନକୁ ବହୁତ ଭଲ ପାଏ, ମୋ ଜୀବନ ସିନା ବଞ୍ଚିଲେ ପଇସା କାମ ଦବ। ଆରେ ମୁଁ ତ ମରିଯିବି, ତୁ ଯୋଉ ଧନ ସମ୍ପତ୍ତି ଦବୁ କ'ଣ କରିବି? ନା ନା ନା, ମୁଁ ତୋଠୁ ଧନ ସମ୍ପତ୍ତି ନେବିନି। ସମସ୍ତେ ପଡ଼ିଲେ କନଫ୍ୟୁଜରେ, କ'ଣ କରିବେ? ଆରେ ଠିଆ ହେଇଛନ୍ତି ସବୁ ଲୋକ, କିନ୍ତୁ 2 ଜଣ ଅଛନ୍ତି, କିଏ ଯିବ? ଏପଟରେ ଭିକାରୀ ଯିବ ନା ଏପଟରେ ମହାଜନ ଯିବ? 2 ଜଣଙ୍କ ଭିତରେ ରହିଛି। ମହାଜନ ଯେତେ କହୁଛନ୍ତି ଯେ ତୁମେ ଭିକାରୀ, ମୋ ପଇସା ନେଇଯାଇ ମୋତେ ଯିବାକୁ ଦିଅ, ଭିକାରୀ କହୁଛନ୍ତି ନା, ଘାରିଛି ସିନା ଲୋକଙ୍କୁ ପଇସା ନିଶା, କିନ୍ତୁ ହେ ଭାଇନା ଛାଡ଼ ସେଇ ପଇସା ଆଶା। ଏବେ ସମସ୍ତଙ୍କ ଭିତରେ ଭାଳେଣି ପଡ଼ିଲା, କ'ଣ ହବ? ମହାଜନ ଗିଡ଼ଗିଡ଼ଉଛନ୍ତି। ଦର୍ଶକ ବନ୍ଧୁ, ଏମିତି ସମସ୍ୟା ଭିତରେ ଶେଷରେ ସମସ୍ତେ ରାୟ ଦେଲେ ଭିକାରୀକି ଆଣ। ସମସ୍ତେ ରାୟ ଦେଲେ ଭିକାରୀକି ଆଣିକିରି ବସାଅ। କିନ୍ତୁ ଗିଡ଼ଗିଡ଼ଉଛି ସେଇ ମହାଜନ, ମରିବି ମରିବି କହିଲେ ସମସ୍ତେ। ଯେତେବେଳେ ପକ୍ଷୀ ଉଡ଼ିଯିବ ଭାବିଲେ କିଛି ଲାଭ ମିଳିବନି, ଏମିତି କହୁଛନ୍ତି, ସେଇଠି ଠୋକିନି ପଡ଼ିକିରି ମରିଗଲା। କିଏ ସେ ନା ସେଇ ମହାଜନ। ସମସ୍ତେ ପଳାଉଛନ୍ତି ପଳାଉଛନ୍ତି ପଳାଉଛନ୍ତି, ହାର୍ଟ ବିଟ୍ ବଢ଼ିଗଲା, ଆଜ୍ଞା ମୁଁ ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି, ମୁଁ ବଞ୍ଚିପାରିବିନି। ସେ ଧନ ସମ୍ପତ୍ତି ସବୁ ସେଇଠି ରହିଗଲା, ସେଇଠି ନିଜେ ପଡ଼ିକି ସେଇଠି ମରିଗଲା। ଗାଁ ସାରା ଲୋକ, ତାଙ୍କରି ପରିବାର ଲୋକ, ଇଏ ଭିକାରୀ ସହିତ ଇଏ ସମସ୍ତେ ପାରି ହେଇକିରି ଆରପଟକୁ ପଳେଇଲେ। ଏଇଠି ଲେଖକ ଆମକୁ କହିଲେ ପକ୍ଷୀ ଉଡ଼ିଗଲା। କେଉଁ ପକ୍ଷୀ? ପ୍ରାଣ ପକ୍ଷୀ। ପ୍ରାଣ ପକ୍ଷୀ ଆତ୍ମା ଉଡ଼ିଗଲା ପରେ, ପ୍ରାଣ ପକ୍ଷୀ ଉଡ଼ିଗଲା ପରେ ଲୋକ ଭାବିଲେ କ'ଣ ହବ ଆଜ୍ଞା? ଆଉ ଭାବିଲେ କିଛି ନାହିଁ। ବଞ୍ଚିଥିବା ଭିତରେ ଭାବନ୍ତୁ, ପ୍ରାଣ ପକ୍ଷୀ ଥିବା ଭିତରେ ଭାବନ୍ତୁ ଯେ ମୁଁ ଅଶୁଭ କର୍ମ କରିବି ନାହିଁ, ସଦା ସର୍ବଦା ଶୁଭ କର୍ମ କରିବି। ଭିକାରୀଟିଏ ହେଲେ ବି ତାର ଶୁଭ କର୍ମ ଥିଲା, ଯାହା ପାଖକୁ ଯାଉଥିଲା ଦେଖିବେ ଆଜ୍ଞା, ନାମ ନେଇ ନେଇକିରି ଭଗବାନଙ୍କର ନାମ ନେଇ ମାଗୁଥିଲା। ବାବୁ ଜଗନ୍ନାଥଙ୍କ ନାଁ କହୁଥିଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିଛି ନହେଲେ ମହାମନ୍ତ୍ର ପାଟିରେ କହି ଯେଉଁ ପୁଣ୍ୟ ଅର୍ଜନ କରିଥିଲା, ଇଏ ଶୁଭ କର୍ମ। କିନ୍ତୁ ଇଏ ଅନ୍ୟଙ୍କ ଠାରୁ ଟାଉଟର କରି କରି ଟାଣି ଟାଣି କ'ଣ କରୁଥିଲା? ଅଶୁଭ କର୍ମ। ଆଜି ପକ୍ଷୀ ଉଡ଼ିଗଲା, ୟା ପରେ ସ୍ତ୍ରୀ ପିଲା ସେଇ ନା ଭିତରେ ବସି କାନ୍ଦିଲେ, କହିଲେ କ'ଣ କରିବୁ, ବେଳ ଥାଉଁ ଥାଉଁ ଟିକେ କାହିଁକି ବନ୍ଧ ବାନ୍ଧିଲା ନାହିଁ, ଆଜି ମରିଗଲା, ହଉ ଯାହା ତାର ଭାଗ୍ୟରେ ଥିଲା ମଲା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆମ ପକ୍ଷୀ ଉଡ଼ିଯିବା ପୂର୍ବରୁ ଆମେ ଟିକେ ଶୁଭ କର୍ମ କରିବା। ପକ୍ଷୀ ଉଡ଼ିଗଲା ପରେ ଭାବିଲେ କିଛି ହେବାର ନାହିଁ। ବୁଝିପାରିଲ ଦୁଇ ଜଣ କେଉଁ ପକ୍ଷୀ?
ପ୍ରାଣ ପକ୍ଷୀ।
ପ୍ରାଣ ପକ୍ଷୀ। ତେଣୁ ପ୍ରାଣ ପକ୍ଷୀ ଉଡ଼ିଗଲା ପରେ ଭାବିଲେ କିଛି ଲାଭ ନାହିଁ, ତା ପୂର୍ବରୁ ଭାବନ୍ତୁ। ଏ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ପ୍ରାଣ ପକ୍ଷୀକି ଜୀବିତ ରଖିବା ପାଇଁ ଶୁଭ କର୍ମ, ସତ୍ କର୍ମ, ପୁଣ୍ୟ କର୍ମ କରୁଥାନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।